କ୍ଷତିରେ ଚାଲୁଥିବା ବିଦ୍ୟୁତ୍ ବିତରଣକାରୀ କମ୍ପାନୀ ସେସୁର ହେବ ଘରୋଇକରଣ। ଏନେଇ ଓଇଆରସି ପକ୍ଷରୁ ନିଲାମୀ ବିଜ୍ଞାପନ ଦିଆଯାଇଛି। କମ୍ପାନୀର ଘରୋଇକରଣ ଲାଗି ଆଗରୁ 3-4 ଥର ଉଦ୍ୟମ ହୋଇଥିଲେ ମଧ୍ୟ ନିବେଶକାରୀ ମିଳିନଥିଲେ। ତେଣୁ ଏଥର ଓଇଆରସିର ଉଦ୍ୟମ କେତେ ସଫଳ ହେଉଛି ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ଯଦି କମ୍ପାନୀର ଘରୋଇକରଣ ହୁଏ, ତେବେ ଏହା ଉପରେ ଥିବା 2000 କୋଟିର ଆର୍ଥିକ ବୋଝ ଓ ପ୍ରାୟ 7000 କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ବିଦ୍ୟୁତ୍ ବିତରଣକାରୀ କମ୍ପାନୀ ସେସୁର ସମ୍ପୂର୍ଣ୍ଣ ଘରୋଇକରଣ ଲାଗି ଇଏ ହେଉଛି ଓଇଆରସିର ବିଜ୍ଞାପନ। ନିଲାମୀ ପ୍ରକ୍ରିୟାରେ ଭାଗ ନେବାକୁ ଇଚ୍ଛୁକ ସଂସ୍ଥା 5 ଲକ୍ଷ ଟଙ୍କା ଜମା କରି ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଡକ୍ୟୁମେଣ୍ଟ ମଗାଇବା ପାଇଁ ବିଜ୍ଞାପନରେ ଜଣାଇଛି ଓଇଆରସି। କମ୍ପାନୀରେ ଓଇଆରସିର 51% ଅଂଶଧନ ଥିବାବେଳେ ଗ୍ରିଡକୋର ରହିଛି 49% ଅଂଶଧନ। ତେବେ ସେସୁ ଉପରେ ଏବେ ପ୍ରାୟ 2000 କୋଟିର ଆର୍ଥିକ ବୋଝ ରହିଛି। ସେହିପରି ଗ୍ରାହକଙ୍କ ଉପରେ 1585 କୋଟିର ପାଉଣା ବକେୟା ରହିଛି। ବର୍ଷ ବର୍ଷ ଧରି କ୍ଷତିରେ ଚାଲୁଥିବାରୁ ସେସୁକୁ ବିକ୍ରି କରିବା ଲାଗି ଓଇଆରସି ସ୍ଥିର କରିଛି। ତେବେ ସେସୁକୁ ବିକିବା ଲାଗି ନୀତିଗତ ନିଷ୍ପତ୍ତି ହୋଇନଥିବା ରାଜ୍ୟ ଶକ୍ତିମନ୍ତ୍ରୀ କହିଛନ୍ତି।
ଆଇନ ବ୍ୟବସ୍ଥା ହେଇଛି, ଯେତେବେଳେ ହେଲା କାମ ପ୍ରାଇଭେଟ କମ୍ପାନୀ ମାନେ ବିଦ୍ୟୁତ ଚଳେଇବା ପାଇଁ, ସେଇ ହିସାବରେ ସେ OIRC ତାଙ୍କର ଅତି ଗତାନୁଗତିକ କରନ୍ତି। କିନ୍ତୁ ଆମର ବର୍ତ୍ତମାନ କୌଣସି ନୀତିଗତ ନିଷ୍ପତ୍ତି ହେଇନି ଏ ସେସୁର ସେୟାର ବିକିକି ପ୍ରାଇଭେଟକୁ ଦେବା ପାଇଁ ସେଭଳି କିଛି ନିଷ୍ପତ୍ତି ହେଇନି।
ଏବେ ପ୍ରଶ୍ନ ଉଠୁଛି, ସେସୁକୁ ବିକ୍ରି କରିଦେବା ଦ୍ୱାରା ଜଟିଳ ଆର୍ଥିକ ସ୍ଥିତିର ସମାଧାନ ହେବ କି? କାରଣ ପୁଞ୍ଜିନିବେଶ ସଂସ୍ଥା 2000 କୋଟି ଟଙ୍କାର ଆର୍ଥିକ ବୋଝ ଭରଣା କରିବ କେଉଁଠୁ? କ୍ଷତି ଭରଣା କରିବାକୁ ହେଲେ ବିଦ୍ୟୁତ୍ ଶୁଳ୍କ ବଢ଼ାଇବାକୁ ପଡ଼ିବ। ଏହାଦ୍ୱାରା ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ବଢ଼ିବ, ଯାହାକୁ ଉପଭୋକ୍ତା ସଂଘ ଦୃଢ଼ ବିରୋଧ କରିଆସୁଛି। ସେହିପରି କମ୍ପାନୀ ବିଦ୍ୟୁତ୍ ବିତରଣ କରୁଥିବା କଟକ, ପାରାଦୀପ ଓ ଢେଙ୍କାନାଳ ସର୍କଲରେ ଏହାର 7000ରୁ ଅଧିକ କର୍ମଚାରୀ ଅଛନ୍ତି। ଯଦି ସେସୁ ବିକ୍ରି ହୁଏ, ଏହି କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ବି ଉଠିଛି ପ୍ରଶ୍ନ।
ଆଜି 2000 କୋଟି ଟଙ୍କା ଲସ୍ ହେଲାଣି, କେହି ଆକାଉଣ୍ଟେବଲ୍ ନୁହନ୍ତି, କେହି କାମ କରୁନାହାନ୍ତି, କେହି କିଛି ଚିନ୍ତା କରୁନାହାନ୍ତି, କେହି ତାଙ୍କୁ କହିବାକୁ ନାହାନ୍ତି। ତେଣୁ ଏଣ୍ଟାୟାର କନଜ୍ୟୁମର ମାନେ ହିଁ ସଫର କରିବେ ଏବଂ ତାଙ୍କ ଉପରେ ପାସ୍ ଅନ୍ କରିଦେବେ ଏଇ ଯେଉଁ ଲାଇବିଲିଟିଜ୍ ଅଛି, ଏଇ ଚିନ୍ତାଧାରା ରଖିଛନ୍ତି ରାଜ୍ୟ ସରକାର। ତେଣୁ ଏହିପରି ଗୋଟେ ଯୋଜନା ସିଏ କରିଛନ୍ତି। ଆକୁ ଦୃଢ଼ ସ୍ତରରେ ଆମେ ବିରୋଧ କରୁଛୁ। କନଜ୍ୟୁମର ମାନେ ସମସ୍ତେ ଆକୁ ବିରୋଧ କରିବା ସ୍ୱାଭାବିକ।
ସେସୁର ଆର୍ଥିକ ବୋଝରେ ନଇଁ ପଡ଼ିଛି ଓଇଆରସିର ମୁଣ୍ଡ। ତେଣୁ ବୋଝ ହାଲୁକା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ପରିଚାଳନାଗତ ତ୍ରୁଟିକୁ ନ ସୁଧାରି କମ୍ପାନୀକୁ ବିକ୍ରି କରିଦେବା ପଛରେ କେତେ ବିଜ୍ଞତା ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ। କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।